ଆମେ ବାପ ପୁଅ ଚାଲିଲୁ ବାବୁସାନ ମହାନ୍ତି ଘରକୁ।
ଗାଇସ୍, ମୋ ବାବା ମତେ କଣ ପାଇଁ ବାବୁସାନ ଘରକୁ ନେଲେ କହିବି? ଗାଇସ୍, ମୋର ଆଜି କିସ୍ମତ ପୁରା ବଢିଆ ଆଜି। ଗାଇସ୍, ମୁଁ ଗୋଟେ ଭିଡ଼ିଓରେ ଆସିଗଲି। ମୋ ବାପା ମତେ ଟିକେ ପୂର୍ବରୁ କହୁଥିଲେ କି କୁଆଡ଼େ ଗୋଟେ ବୁଲେଇ ନେବେ। ଆସିଗଲୁ ଗାଡ଼ିକୁ। ବାପା ସେଇ ଯୋଉ କହୁଥିଲେ କୁଆଡ଼େ ଗୋଟେ ବୁଲି ଯିବା, କମ ସେ କମ ଗାଡ଼ିରେ ବସୁଛନ୍ତି ଏବେ ତ କହିଦିଅ, କହିଦିଅ।
ସେ ମତେ ଖାଲି କହୁଛି, ବାପା ଆଜି ବୁଲିଯିବା। ମୁଁ ତାକୁ କହିଲି ହଁ ବୁଲିଯିବା। ସେ ପଚାରୁଛି କୋଉ ଜାଗାକୁ, ମୁଁ କହିଛି ସରପ୍ରାଇଜ। ସେ 2 ଘଣ୍ଟା
ସରପ୍ରାଇଜ ସରପ୍ରାଇଜ କହୁଛନ୍ତି।
ସେ ଘଣ୍ଟେ 2 ଘଣ୍ଟା ହେଲାଣି କହିଲାଣି। ମୁଁ କହୁଛି ଗାଡ଼ିରେ ବସିବା ଯେତେବେଳେ କହିବି। ତ ସେ ସେଟା କହୁଛି ଏବେ କମ ସେ କମ କହିଦିଅ।
କହିଦିଅ, କହିଦିଅ।
ଆମେ ବର୍ତ୍ତମାନ ଯିବା ବାବୁସାନ ଘରକୁ। ଆମେ ବାପ ପୁଅ ଚାଲିଲୁ ବାବୁସାନ ମହାନ୍ତି ଘରକୁ। ହ୍ୟାପି, ଖୁସି, ଚାଲ ଯିବା।
ଗାଇସ୍, ମୋ ବାବା ମତେ କଣ ପାଇଁ ବାବୁସାନ ଘରକୁ ନେଲେ କହିବି? କାହିଁକି ନା ମୁଁ କୋଉ ଦିନଠୁ ଯେବେ ବୋଉ ବୁଟୁ ଭୂତ ଆସିଥିଲା, ସେବେଠୁ ପୁରା ତା ଫ୍ୟାନ୍ ହେଇଗଲି ମୁଁ ବାବୁସାନର। ସେଇଥିପାଇଁ ମୁଁ କେବେଠୁ ହଇରାଣ କଲି, ବାବା ବାବା ଯିବା ଯିବା ଯିବା, ଆଜି ନେଇଛନ୍ତି ସେଥିପାଇଁ।
ତ ଫାଇନାଲି ବାପା ଆଜି ନଉଛନ୍ତି ନାଇଁ?
ହଁ ବାବା, କେତେ ମିନିଟ୍ ହେଲାଣି? କେତେବେଳେ ପହଞ୍ଚିବା?
ଆମେ ପହଞ୍ଚିଲୁଣି ବାପା, ଅଳ୍ପ ବାଟ।
ଆଉ ଅଳ୍ପ ବାଟ।
ହଁ।
ଭାଇ, କେଡ଼େ ବଡ଼ ହକି ଷ୍ଟାଡିୟମ ଦେଖ, ମୁଁ ଆଗରୁ ବି ଦେଖିଛି, ବହୁତ ବଡ଼ଟା। ଭାଇ ଭାଇ ଭାଇ, ଗାଇସ୍, ଆମେ ବାବୁସାନଙ୍କ ଘର ବାହାରେ ଅଛୁ ଏନେ ଗାଡ଼ିରେ। ଜଣା ନାହିଁ ସେ ଥିବେ କି ନଥିବେ। ଆମେ ଆସିଛୁ ତ ବାବା, ଟିକେ ଘର ଦେଖେଇଦେଲ।
ଘରଟା ତ ଏଇଠି ବାପା, ଏଇ ଘରଟା।
ଏ ପଛ ପଟେ।
ହଁ, ସେ ଯୋଉ ଟିକେ ହାଲକା ବ୍ଲୁ ଦିଶୁଛି, ଲୋକ ଜଣେ ଆଜବେଷ୍ଟସ ଉପରେ ବସିଛନ୍ତି, ସେଇ ଘରଟା।
ଜଣା ନାହିଁ ଗାଇସ୍, ଭିତରକୁ ଯାଇକି କହିବୁ ଆମେ ଥିବେ କି ନଥିବେ, ମିନ୍ସ ପାରିବୁ ନାହିଁ।
ସତ କଥା ବାପା, ଥିବେ କି ନଥିବେ ଜଣା ନାହିଁ। ସତରେ ଆମେ ଆସି ପହଞ୍ଚୁଛୁ ତାଙ୍କ ଘର ସାମ୍ନାରେ। ମୋ ପୁଅ ଏତେ ବାୟା କଲା, ମୁଁ ସବୁବେଳେ ତାକୁ ନାହିଁ କରେ। ଆଜି କହିଲି ଚା ଯିବା, ବୁଲିକି ଆସିବା, ଦେଖିବା କ'ଣ ହଉଛି। ସେ ଆମ ସାଙ୍ଗେ ଦେଖା କରି ନ ପାରନ୍ତି, ଆମେ ଜାଣିଛୁ, ମୁଁ ଜାଣିଛି ଆକ୍ଚୁଆଲି, ସେ ତ ଜାଣିନି ଛୁଆଟା। କିନ୍ତୁ ମୁଁ କହିଲି ଚାଲ ବୁଲିକି ତ ଆସିବା, କମ ସେ କମ ତୋତେ ଖୁସି ଲାଗିବ କି ହଁ ଘର ପାଖାପାଖି ବୁଲିକି ଗଲି। ତ ସେଥିପାଇଁ ଆସିଛୁ, ଦେଖାଯାଉ କ'ଣ ହଉଛି। ହେଲା, ଫିର ବି ସାହସ କରିକି ଯାଇକି ପଚାରିବି, ଘରେ କିଏ ଅଛନ୍ତି ନ ଅଛନ୍ତି ପଚାରିବି। ହେଲା, କ'ଣ କହୁଛୁ?
ୟେସ୍।
ରେଡି, ଚାଲ ଦେଖିବା କ'ଣ ହଉଛି। ଗାଇସ୍, ଯୋଉ ବ୍ଲୁ କଲର ଦେଖାଯାଉଛି ଘରଟା, ଯୋଉ ଆଗରେ କାମ ଚାଲିଛି, ସେଇଟା ହଉଛି ତାଙ୍କର। ଗୋଟେ ବଡ଼ ଗାଡ଼ିଟା ଛିଡ଼ା ହେଇଛି, ଦେଖାଯାଉ। ଚାଲ ଭିତରକୁ ଯିବା, ପଚାରିବା।
ଗାଇସ୍, ଆମେ ଟିକେ ଭିତରକୁ ଗଲୁ, କିନ୍ତୁ ଏଣ୍ଟ୍ରି ନେଇପାରିନାହାନ୍ତି। ଟିକେ ଭିତରକୁ ଗଲୁ ଜଷ୍ଟ, କିନ୍ତୁ ତାଙ୍କ ଖାଲି ମା ଥିଲେ, କିନ୍ତୁ ସେ ନଥିଲେ।
ସତ କଥା ଭିଉଅର୍ସ, ଆଉ ବାବୁସାନ ଏଇଠି
ଆପଣମାନଙ୍କୁ ଦେଖେଇ ପାରିଲୁନି।
ଆକ୍ଚୁଆଲି କଥା ହଉଛି କି ଆମେ ଗଲୁ, ସେ ରିକ୍ୱେଷ୍ଟ କଲୁ ଯିଏ ବି ଆସିଲେ ଡୋର୍ ପାଖକୁ ଡୋର୍ ଖୋଲିବା ପାଇଁ। ତ ସେ ପୁଅକୁ ଦେଖି ଖୁସି ହେଇଗଲେ ଆଉ ଆମେ ଭେଟ କଲୁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ହଠାତ୍ ଜଣଙ୍କ ଘରକୁ ଗଲେ, ଏକରେ ତ ସେ ଆମ ସହିତ ଦେଖାଗଲେ, ସେଟା ବହୁତ ବଡ଼ କଥା। ତ ସେଥିପାଇଁ ମୋତେ ବିଲକୁଲ ବି ଠିକ୍ ଲାଗିଲାନି କି ହଁ ସେଇଠି ଗୋଟେ ଫଟୋ କି ଭିଡ଼ିଓ ରେକର୍ଡ କରିବା ପାଇଁ। ତ ପୁଅ ବି ମୋର ବୁଝି ଯାଇଛି, ସେ କିଛି ବି ବ୍ୟସ୍ତ କଲାନି ନା ବାପା? ଆଉ କିନ୍ତୁ ବାବୁସାନ ସେଠି ଏଠିକି ଯିବା ଆସିବା କରନ୍ତି, ସେ ଆଉ ଗୋଟେ ଜାଗାରେ ରୁହନ୍ତି ବୋଲି ଆମେ କହିଲେ, ମ୍ୟାଡ଼ାମ କହିଲେ ଆମକୁ। ତ ବଟ୍ ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା କରି ବହୁତ ଖୁସି ଲାଗିଲା। ୟାକୁ ବହୁତ ଗେଲ କଲେ ଆଉ କହିଲେ କି ଆଉ ଥରେ ବି ଆସିବ ନା ରେ। ତ ଆମେ ତ ବହୁତ ଖୁସ। ମୋ ପରେ ଆଟଲିଷ୍ଟ ଟିକେ ଇଚ୍ଛା ପୂର୍ଣ୍ଣ ହେଇପାରିଲା, କିନ୍ତୁ ବାବୁସାନ ସାଙ୍ଗେ ଦେଖା ହେଇପାରିଲାନି ନା ବାବା? ଦେଖାଯାଉ କେବେ ଯଦି ଭାଗ୍ୟରେ ଥିବ, ନାଇଁ କି? ରେଡି? ତୁ ଖୁସ ଅଛୁ ତ? ଯୋଉ ଟିକେ 50% ଖୁସି ହେଲା, 50% ଖୁସି ହେଲାନି, ସେ ତାର କମ୍ପେନସେସନ ପାଇଁ ତାକୁ ଆଜି ବଢିଆ ଜାଗାକୁ ନେଇକି ଯିବି। ଆଜି ଦିନ ସାରା ମୋ ପୁଅ ଯାହା ଖାଇବ ଖୁସିରେ ସେ ତାକୁ ଦିଆହବ, ତାର ଯାହା ଇଚ୍ଛା ସେ ତାହା କରିବ। ରେଡି?
ମୋ ମାମା ଯେତେବେଳେ ଆମେ ଘରେ ଥିଲୁ, ଟିକେ ରେଡି ହେଇକି ବାହାରୁଥିଲୁ, ମୋ ମାମା କହିଲେ ତମେ ବାପା ପୁଅ ତ ଯାଉଛ ଯାଅ, ମତେ ଛାଡ଼ିକି ଯାଉଛ, କିନ୍ତୁ ମିଠାଟା ଆଣିଥିବ। ସେ ତିନିଟା ଜିନିଷ କହିଥିଲା, ମିଠା, ଫଳ, ଚାଟେ। ତ ଏବେ ଆମେ ଫାଷ୍ଟ ଆମର ହଉଛି ମିଠା, ତ ଚାଲନ୍ତୁ ଯିବା।
ଗୋଟେ ବଢିଆ ଦୋକାନ କିଣିବା, ଚାଲ।
ବଢିଆ। ଚଲ।
ତ ବଡ ମିଠା ଦୋକାନଟା ହେଇଛି ତ, ହାଁ, ନରୁଲା ସୁଇଟ୍ସ।
ବାଟଟା କୁଆଡ଼େ ଗଲା? ପୁରା ଗୋଲ୍ଡେନ ଭଳିଆ ରୋଡଟା ହେଇଛି। ବାବା, ଟିକେ ଦେଖେଇଦେଲ।
ହଁ।
ପୁରା ଦେଖେଇଦେଲ।
ହଁ।
ଗୋଲ୍ଡେନ ଭଳିଆ।
ଚାଲ ଯିବା ଭିତରକୁ। ହଉ।
କଚୋଡ଼ି ମୁଁ ନେଇକି ଆସିଛି ଟିକେ।
ଏ କଚୋଡ଼ି, ହଁ କଚୋଡ଼ି ମିଳେ। ଏଇଟା ଖାଇବୁ କି?
ହଁ।
ଖାଇବୁ? ଆଉ ମିଠା ବି ଦେଖିଦେ, ବହୁତ ସାରା ମିଠା, ବହୁତ ଅପସନ୍ସ ଅଛି, ବଢିଆ ବଢିଆ ମିଠା। ଭିଉଅର୍ସ, ମୋ ପୁଅ କହିଲା
ଦେଖ କେତେ ଏଇଟା, କେତେ ମିଠା। ମୋ ଫେଭରାଇଟ୍ ହଉଛି ଏଇଟା।
ହଁ।
ମତେ ରସଗୋଲା ଟିକେ ପାଣି ପାଣି ଥିବ, ଏଇଟା ମୋ ଫେଭରାଇଟ୍।
କହିଲା ମୁଁ ସବୁ ଟ୍ରାଏ କରିବି। ମୁଁ କହିଲି ଟ୍ରାଏ କର, ଟ୍ରାଏ କର।
ଆମ ମିଠା କିଣା ସରିଲା। ଆମେ ଯୋଉ ଟାଇପର ମିଠା ନେଇଛୁ, ମୋ ମାମା ଦେଖିଲେ ପୁରା ଖୁସି ହେଇଯିବ। ତ ଗାଇସ୍, ଆମର ମିଠା ଖିଆ ଏବେ ସରିଲା ପୁରା। ଏବେ ଚାଲନ୍ତୁ ଫ୍ରୁଟ୍ସ ଆଣିବା।
ଫ୍ରୁଟ୍ସ ପରେ ଚାଟ୍।
ଫ୍ରୁଟ୍ସ ପରେ ଚାଟ୍।
ଚલો।
ଗାଇସ୍, ଏଇଟା ଦେଖ, କ୍ୟାପିଟାଲ ହସ୍ପିଟାଲ। ଏଇଟା ମୋ ବାପା ଜନ୍ମ ହେଇଥିଲେ।
ହଁ।
ହଁ।
ଗେଲାନି ବି।
ଏ ଗେଲାଣି ବି।
ଆଉ ଆମେ ଦି ଭାଇ ଭଉଣୀ ଏଇଠି ଜନ୍ମ ହେଇଛୁ।
ଭଲ ଆଉ।
ଭଲ ଆଉ।
ଗାଇସ୍, ମୋର ଆଜି କିସ୍ମତ ପୁରା ବଢିଆ। ଆଜି ସ୍କୁଟର ଦେଖିଲି, BMW, Mercedes। Mercedes ଟା ବହୁତ ଲମ୍ବା ଗାଇସ୍। ଭାଇ, ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ, ଏତେ ଲମ୍ବା ଗାଡ଼ିଟା ଜୀବନ ଲମ୍ବା। ଲମ୍ବା ଆମ୍ବାସେଡର ବି ଗୋଟେ ଗ୍ରୀନ କଲର ଦେଖିଦେଲି, ମଜା ଲାଗିଲା ସବୁ ଦେଖି ଦେଖି। ଗାଇସ୍, ଆମର ଚାଟ୍ ଆଉ ଫ୍ରୁଟ କିଣା ସରିଲା। ତ ଗାଇସ୍, ମୁଁ ଯୋଉ ମିଠା ନେଇଛି ଆଉ ଚାଟ୍ ନେଇଛି, ମାମାକୁ ଖାଇଲା କେମିତି ଲାଗିବ ତା ରିଆକ୍ସନ ଦେଖିବା ଆଜି।
ଚାଲ।
ଚାଲ ଗାଇସ୍, ଆମର ପୁରା ଯାହା ପୁରା ଚାଟ୍ ମିଠା ଆଣିଥିଲୁ ସବୁ ପୁରା ମାମାକୁ ଦେଇଛୁ। ଖାଇକି ଟେଷ୍ଟ କର କେମିତି। ଫାଷ୍ଟ ରିଆକ୍ସନ ଦେଖିବା। ବଢିଆ।
ବହୁତ ବଢିଆ।
ଠିକ ଗାଇସ୍, ଚାଟ୍ ରିଆକ୍ସନ।
ଏଟା କୋଉ ମିଠା କହିଲୁ?
ମ୍ୟାଙ୍ଗୋ ରସମଲାଇ ପରା।
ମ୍ୟାଙ୍ଗୋ ରସମଲେଇ।
ତୁ ଖାଇଲୁ ଚାଟ୍?
ସତରେ ବହୁତ ବଢିଆ।
ବହୁତ ବଢିଆ ଲାଗୁଛି ତ, ମୁଁ ଜାଣିଥିଲି।
ଗାଇସ୍, ଗୋଟେ କଥା କହୁଛି ଯେ ଗୋଟେ ଖାଇବ ନା ଖାଇବ।
ଚାଟ୍ ତାର ଇଚ୍ଛା ତ ସବୁ ଟେଷ୍ଟ କରିକି ରିଆକ୍ସନ ଦେ।
ବଢିଆ ଦେଖିଲେ ତ ଗାଇସ୍, ମୁଁ କହିଥିଲି ନା ମାମାକୁ ସବୁ ଖାଇଲେ ଭଲ ଲାଗିବ। ମିଠା ଖାଇକି ନା ମନ ଖୁସ। ରହିଥା ରହିଥା। ତ ଆପଣମାନେ ବି ଏବେ ମିଠା ଖାଇକି ତ ଆପଣମାନଙ୍କର ମନ ଖୁସ କରିଯାଉଛି। ହଉ, ଆଜି ଆମେ ଏଇଠି ରହିଲୁ। ଆପଣମାନଙ୍କୁ ଯଦି ଭିଡିଓଟା ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର।